ଯେତେବେଳେ ଆସିଥାଏ, ଆମ ପାଇଁ କ'ଣ ଲାଭ ନେଇକରିକି ଆସିଥାଏ, ତା ସହ ଆମର କ'ଣ ସବୁ କ୍ଷତି ହୋଇଥାଏ ବଗିଚାରେ, ସେ ବିଷୟରେ ତ ଆଗରୁ ମୁଁ ଆପଣମାନଙ୍କ ସହ ଅନେକ ଥର ସେୟାର କରିଛି। ଆଉ ତା ସହ ଆପଣ ଗଛକୁ କେମିତି ବର୍ଷାରୁ ପ୍ରୋଟେକ୍ଟ କରିପାରିବେ, ସେ ବିଷୟରେ ମଧ୍ୟ ଆଗରୁ ଆପଣମାନଙ୍କ ସହ ବହୁତ ଥର ସେୟାର କରିଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ବର୍ଷା ପରେ ଆପଣ ଗଛମାନଙ୍କର କିପରି ଯତ୍ନ ନେବେ, କାହିଁକି ନା ବର୍ଷା କାରଣରୁ ଆମ ଗଛର କିଛିଟା କ୍ଷତି ହେଇଥାଏ। ଯଦି ଆମେ ବର୍ଷା ପରେ ଆମ ଗଛମାନଙ୍କର କେୟାର ନ ନେବା, ତାହେଲେ ଆମର ଗଛ ଗୁଡ଼ିକ ବର୍ଷା କାରଣରୁ ଖରାପ ହେଇଯିବେ। ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ବର୍ଷା ସରିବା ପରେ ଆମେ ବଗିଚାରେ କ'ଣ ସବୁ କାମ କରିବା ଉଚିତ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଯେତେବେଳେ ବର୍ଷା ଲଗାତାର ହେଉଛି, ତାପରେ ବର୍ଷା ସରିଯାଉଛି, ଖରା ଆସୁଛି, ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା ଗଛରେ ଏଇଭଳି ଭାବେ କିଛି ଶୁଖିଲା ପତ୍ର ଲାଗିଥିବ, ତ ଏହି ଶୁଖିଲା ପତ୍ରକୁ ଆପଣ ରିମୁଭ୍ କରିନେବେ। କାହିଁକି ନା ଯଦି ଏହି ଶୁଖିଲା ପତ୍ର ଗୁଡ଼ିକ ରହିବ, ତ ପୁଣି ଥରେ ଯେତେବେଳେ ବର୍ଷା ହେବ, ଏଥିରେ ଧୀରେ ଧୀରେ କରିକି ଫଙ୍ଗସ୍ କ୍ରିଏଟ୍ ହେବ। ଆଉ ଯଦି ଆମେ ୟାକୁ ସବୁ ନ କାଢ଼ିବା ଆଉ ଏଥିରେ ଫଙ୍ଗସ୍ ଲାଗିଗଲେ ପୁଣି ଥରେ ବର୍ଷା ହେବା କାରଣରୁ, ତାହେଲେ ଧୀରେ ଧୀରେ କରିକି ଆମ ପୁରା ଗଛରେ ଫଙ୍ଗସ୍ ଲାଗିଯିବ ଆଉ ଆମ ପୁରା ଗଛଟି ମରିଯିବ। ତ ସେଥିପାଇଁ ଆପଣ ବଗିଚାରେ ଚେକ୍ କରିନିଅନ୍ତୁ, ଯେକୌଣସି ଗଛରେ ବି ଆପଣଙ୍କର ଏଇଭଳି ଭାବେ ଶୁଖିଲା ପତ୍ର ସବୁ ଲାଗିଛି, ତାକୁ ସବୁ ବାହାର କରିନିଅନ୍ତୁ। ତା ସହ ଯଦି କିଛି ହଳଦିଆ ପତ୍ର ଲାଗିଛି କିମ୍ବା ଏମିତି କିଛି ପତ୍ର ଲାଗିଛି ଯେଉଁଥିରେ କି ପୋକ ଲାଗିଛନ୍ତି କିମ୍ବା ଏଇଭଳି ଭାବେ କିଛି ହେଇଯାଇଛି, ସେଇ ପତ୍ରକୁ ମଧ୍ୟ ଆପଣ ଗଛରୁ ରିମୁଭ୍ କରିନିଅନ୍ତୁ। ଯଦି କୌଣସି ଗଛରେ ଫ୍ଲାୱାର ଷ୍ଟିକ୍ ଆପଣଙ୍କର ଲାଗିଛି, ଯେଉଁଥିରେ କି ଫୁଲ ଫୁଟି ସାରିଛି, ସେଇ ଫ୍ଲାୱାର ଷ୍ଟିକ୍ ଗୁଡ଼ିକୁ ମଧ୍ୟ ଆପଣ କାଢ଼ି ନିଅନ୍ତୁ। ଗୁଡ଼ିକ ରହିବା ଫଳରେ ମଧ୍ୟ ଗଛରେ ଫଙ୍ଗସ୍ ଲାଗିଥାଏ। ତେଣୁ ଶୁଖିଲା ପତ୍ର ସହ ଏଇ ଫ୍ଲାୱାର ଷ୍ଟିକ୍ ଗୁଡ଼ିକୁ ମଧ୍ୟ କାଢ଼ିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏହା ସହିତ ଯଦି ଆପଣଙ୍କ ଗଛରେ କିଛି ବି ଶୁଖିଲା ଡାଳ ଅଛି, ତାକୁ ମଧ୍ୟ ରିମୁଭ୍ କରିଦେବେ। ଶୁଖିଲା ଡାଳ ରହିବା ଦ୍ୱାରା ମଧ୍ୟ ଗଛରେ ଫଙ୍ଗସ୍ ଲାଗିବ। ଯେତେବେଳେ ନେକ୍ସଟ ଟାଇମ୍ ପୁଣି ବର୍ଷା ହେବ, ଏଥିରେ ଫଙ୍ଗସ୍ ଲାଗିବା ପାଇଁ ଆରମ୍ଭ କରିବ। ତେଣୁ ଶୁଖିଲା ପତ୍ର ଆଉ ହଳଦିଆ ପତ୍ର ସହ ଏଭଳି ଭାବେ ଶୁଖିଲା ଡାଳ ଗୁଡ଼ିକୁ ମଧ୍ୟ ଆପଣ ଗଛରୁ ରିମୁଭ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖିବେ, ବର୍ଷା ପରେ ପରେ ଏଇଭଳି ଭାବେ ବହୁତ ସାରା ଅନାବନା ଗଛ ଆଉ ଘାସ ସବୁ ଉଠି ଯାଇଥିବ। ତ ସେଇ ସବୁ ଅନାବନା ଘାସ ଆଉ ଗଛକୁ କାଢ଼ିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, କାହିଁକିନା ଯେତେ ଥର ବର୍ଷା ହେବ, ଆମ କୁଣ୍ଡରେ ସେତେ ସାରା ଅନାବନା ଗଛ ଆଉ ଘାସ ଉଠିବ। ତ ଏହି ସବୁ କ'ଣ କରିବେ ନା ଆମ ଗଛକୁ ଆମେ ଯାହା ବି ସବୁ ଖତ ଦେବା, ସେ ସବୁ ଶୋଷିକି ନେଇଯିବେ, ଯାହାଫଳରେ କି ଆମେ ଯାହା ସବୁ ଖତ ଗଛକୁ ଦେଇଥିବା ସିଏ ସବୁ ପାଇବନି ଆଉ ଏଗୁଡ଼ିକ ବହୁତ ଭଲ ଭାବେ ବଢ଼ି ଚାଲିବେ। ପୁରା ଆମର ଯେଉଁ ଗଛର ମାଟି ଅଛି, ସେଇଥିରେ ପୁରା ତାଙ୍କ ଚେରକୁ ବାନ୍ଧିଦେବେ, ଯାହାଫଳରେ କି ଆମ ଗଛଟି ଭଲ ଭାବେ ବଢ଼ିପାରିବ ନାହିଁ, ଆମେ ଏଥିରୁ ଫୁଲ ପାଇପାରିବା ନାହିଁ। ସେଥିପାଇଁ ବର୍ଷା ପରେ ପରେ ଆପଣ ଏଇଭଳି ଭାବେ କୁଣ୍ଡରୁ ଘାସ ମଧ୍ୟ ବାଛିଦେବା ନିହାତି ଦରକାର। ବାଛି ସାରିଲା ପରେ ଆପଣ କ'ଣ କରିବେ ନା ଏର ଯେଉଁ ମାଟି ଥିବ, ୟାକୁ ଏଇଭଳି ଭାବେ ଉପର ତଳ କରିନେବେ। ମାଟିକୁ ଉପର ତଳ କରିବା ଦ୍ୱାରା କ'ଣ ହେବ ନା ବର୍ଷା ଯୋଗୁଁ ଏଥିରେ ସବୁ ଅଧିକ ପାଣି ଜମିକି ରହିଥିବ। ମାଟି ଗୁଡ଼ିକ ଉପର ତଳ କରିବା ଦ୍ୱାରା ମାଟି ଗୁଡ଼ିକ ଶୀଘ୍ର ଶୁଖିଯିବ। ତା ସହ ଗଛର ଯେଉଁ ଚେର ଥିବ, ସେ ପର୍ଯ୍ୟନ୍ତ ଭଲ ଭାବେ ଅକ୍ସିଜେନ ପହଞ୍ଚି ପାରିବ, ଭଲ ଭାବେ ପବନ ପହଞ୍ଚି ପାରିବ, ଯାହାଫଳରେ କି ଚେରଟି ଓଭର ୱାଟରିଂ କାରଣରୁ ପଚିବ ନାହିଁ କିମ୍ବା ଆମ ଗଛ ଖରାପ ହେବ ନାହିଁ। ସେଥିପାଇଁ ବର୍ଷା ପରେ ପରେ ଆପଣ ଗଛକୁ ଗୋଟେ ଥର ନିହାତି ଏଭଳି ଭାବେ ମାଟିକୁ ଉପର ତଳ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ଅଛି, ସୁବିଧା ଅଛି, ବର୍ଷା ଦିନରେ ନିହାତି ଗଛ ଗୁଡ଼ିକର ମାଟିକୁ ସପ୍ତାହକୁ ଥରେ ଲେଖେ ଉପର ତଳ କରିନିଅନ୍ତୁ। ଯାହା ବି ଆପଣଙ୍କ ପାଖରେ ଫୁଲ ଗଛ ଅଛି, ଫଳ ଗଛ ଅଛି, ଇନଡୋର ପ୍ଲାଣ୍ଟ ଅଛି, ସବୁ ଗଛର ମାଟିକୁ ଏଇଭଳି ଭାବେ ଉପର ତଳ କରିନିଅନ୍ତୁ। କାହିଁକିନା ସବୁ କୁଣ୍ଡରେ ବର୍ତ୍ତମାନ ଏଭଳି ଭାବେ ପାଣି ଜମିଥିବ, ଓଦା ଥିବ, ଯାହାଫଳରେ କି ଗଛର ଚେରରେ ଫଙ୍ଗସ୍ ଲାଗିବାର ସମ୍ଭାବନା ମଧ୍ୟ ଥିବ। ସେଥିପାଇଁ ବର୍ଷା ପରେ ପରେ ଗଛର ମାଟିକୁ ଉପର ତଳ କରିନିଅନ୍ତୁ, ଟିକେ ହାଲୁକା କରିନିଅନ୍ତୁ। ଆପଣଙ୍କର କୌଣସି ଗଛ ଅଛି ଯାହାକୁ କି ଆପଣ ବହୁତ ଦିନ ହେବ ଖତ ଦେଇନାହାନ୍ତି କିମ୍ବା କୌଣସି ଗଛର ଗ୍ରୋଥ ଅଟକି ଯାଇଛି, ସେଥିରେ ଭଲ ଭାବେ ଫ୍ଲାୱାରିଂ କରୁନି, ଫୁଲ ଆସୁନି, ସେଇ ଗଛକୁ ଆପଣ ବର୍ତ୍ତମାନ ଖତ ମଧ୍ୟ ଦେଇଦିଅନ୍ତୁ କିଛି। ଯଦି ବି ତା ଭିତରେ ବର୍ଷା ଆସୁଛି, ତାହେଲେ ଆପଣ କ'ଣ କରନ୍ତୁ ନା ସେଇ ଗଛକୁ କିଛି ଗୋଟେ ପାଲ ଦ୍ୱାରା କଭର କରିନିଅନ୍ତୁ, ଯାହାଫଳରେ କି ଆପଣ ଯାହା ବି ଗଛକୁ ଖତ ଦେଇଥିବେ, ସେଇ ଖତଟି ବର୍ଷା କାରଣରୁ ଧୋଇବ ନାହିଁ। କିନ୍ତୁ ଗଛ ଗୁଡ଼ିକୁ ଖତ ଦେବା ପାଇଁ ମୁଁ କିଛି ଗୋବର ଖତ ନେଇଛି। ତା ସହ ଏଥିରେ କିଛି ନିମ ପିଡ଼ିଆ ମୁଁ ଆଡ୍ କରିଛି। ଯଦି ଆପଣଙ୍କ ପାଖରେ ନିମ ପିଡ଼ିଆ ନାହିଁ, ତାହେଲେ ଆପଣ ଫଞ୍ଜିସାଇଡ୍ ପାଉଡର କିମ୍ବା ହଳଦୀ ପାଉଡର ମଧ୍ୟ ଆଡ୍ କରିପାରିବେ। ବର୍ଷା ଦିନରେ ଆପଣ ଯେତେବେଳେ ଗଛକୁ ଖତ ଦେଉଛନ୍ତି, ତ ସେଇ ଯେଉଁ ଖତରେ ଆପଣ ନିହାତି ଫଞ୍ଜିସାଇଡ୍ ପାଉଡର, ହଳଦୀ ପାଉଡର କିମ୍ବା ନିମ ପିଡ଼ିଆ ନିଶ୍ଚୟ ଆଡ୍ କରନ୍ତୁ, କାହିଁକି ନା ମାଟିରେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ ଥାଏ। ଯଦି ଆପଣ ଖତରେ ଏଇସବୁ ଜିନିଷ ଆଡ୍ କରିକି ଦେବେ, ତାହେଲେ ମାଟିରେ ଆଉ ଫଙ୍ଗସ୍ ଲାଗିବନି। ତ ଏଇଠି ନିମ ପିଡ଼ିଆ ସହିତ ମୁଁ କିଛି ଚାହାପତିର ଖତ ନେଇଛି। ତା ସହ ଏଇଥିରେ ମୁଁ କିଛି ସୋରିଷ ପିଡ଼ିଆ ଆଡ୍ କରିଛି। ବହୁତ କମ୍ ପରିମାଣରେ ସୋରିଷ ପିଡ଼ିଆ ଆଡ୍ କରିଛି। ବର୍ଷା ଦିନରେ ଆପଣ ଚାହିଁଲେ ସୋରିଷ ପିଡ଼ିଆକୁ ଆଭଏଡ୍ କରିପାରିବେ, କିନ୍ତୁ ଯଦି ଗଛର ଗ୍ରୋଥ ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ କମ୍ ପରିମାଣରେ ଆପଣ ଏଥିରେ ସୋରିଷ ପିଡ଼ିଆ ଆଡ୍ କରନ୍ତୁ। ଅଧିକ ସୋରିଷ ପିଡ଼ିଆ ବିଲକୁଲ ବି ଦେବେନି। ଅଧିକ ସୋରିଷ ପିଡ଼ିଆ ଦେବା ଦ୍ୱାରା ଗଛର କ୍ଷତି ମଧ୍ୟ ହୋଇଥାଏ, ମାଟିରେ ଫଙ୍ଗସ୍ ଲାଗିଥାଏ, ଗଛ ଗୁଡ଼ିକ ଖରାପ ମଧ୍ୟ ହୋଇଥାନ୍ତି। ତ ସେଥିପାଇଁ ଯଦି ଆପଣ ସୋରିଷ ପିଡ଼ିଆ ନେବେ, ତାହେଲେ ବହୁତ କମ୍ ନେବେ। ଯେତିକି ମୁଁ ଏଇଠି ଖତ ନେଇଛି, ସେଥିରେ ମାତ୍ର 2 ଚାମଚ ମୁଁ ସୋରିଷ ପିଡ଼ିଆ ଆଡ୍ କରିଛି। ତ ଏହି ଖତ ଯେଉଁ ଅଛି, ୟାକୁ ମୁଁ ଏହି ଦୁଇଟି ଗଛରେ ଦେଇଦେବି। ଦେଇ ସାରିଲା ପରେ ଆହୁରି ମଧ୍ୟ କିଛିଟା ଗଛ ଅଛି, ତ ସେଇ ସବୁ ଗଛରେ ମଧ୍ୟ ମୁଁ ଆଉ କିଛି କିଛି ଖତ ଦେଇଦେବି। ଭାବେ ଗଛରେ ଖତ ଦେଇ ସାରିଲା ପରେ ୟାକୁ ଆପଣ ଭଲ ଭାବେ ମିକ୍ସ କରିନେବେ, ଯାହାଫଳରେ କି ଗଛର ଚେର ପର୍ଯ୍ୟନ୍ତ ଇଏ ଭଲ ଭାବେ ପହଞ୍ଚି ପାରିବ। ଯଦି ଆପଣଙ୍କର କୁଣ୍ଡର ମାଟି ଶୁଖି ଯାଇଛି, ତାହେଲେ ଏଥିରେ ଆପଣ ଭଲ ଭାବେ ପାଣି ଦେଇଦେବେ। ଯଦି ଓଦା ଅଛି, ତାହେଲେ ପୁଣି ଥରେ ଏଥିରେ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ, କାହିଁକିନା ଯଦି ପୁଣି ଥରେ ପାଣି ଦେବେ, ତାହେଲେ ଏ ଯେଉଁ ଖତ ଆମେ ଦେଲେ ସେଥିରେ ଫଙ୍ଗସ୍ କ୍ରିଏଟ୍ ହେବ। ସେଥିପାଇଁ ଓଭର ୱାଟରିଂ କରିବେ ନାହିଁ। ଯଦି ମାଟି ଓଦା ଅଛି, ପାଣି ଦେବେ ନାହିଁ। ଯଦି ମାଟିଟି ଶୁଖି ଯାଇଛି, ତାହେଲେ ଖତ ଦେଇ ସାରିଲା ପରେ ୟାକୁ ଭଲ ଭାବେ ପାଣି ଦେଇଦେବେ। ବର୍ଷା ଦିନରେ ଆପଣ ସାଧାରଣତଃ ଦେଖିବେ କି ଆପଣଙ୍କ ଗଛର କଣ୍ଡିସନ କିଛି ଏଭଳି ଭାବେ ହେଇଯାଉଥିବ। ଯେକୌଣସି ଗଛ ହେଉନା କାହିଁକି, ସାଧାରଣତଃ ଏହି ପ୍ରୋବ୍ଲେମଟି ମନ୍ଦାର ଗଛରେ ଅଧିକା ଦେଖାଯାଇଥାଏ। ପ୍ରଥମେ ଦେଖନ୍ତୁ, ଏଇଭଳି ଭାବେ ଧଳା ରଙ୍ଗର ଆପଣଙ୍କ ଗଛର ପତ୍ର ହେଇଯାଉଥିବ। ତାପରେ ଇଏ ଧୀରେ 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 କରିକି ହଳଦିଆ ରଙ୍ଗକୁ ପରିବର୍ତ୍ତନ ହେଉଥିବ। ତାପରେ ପତ୍ର ଗୁଡ଼ିକ ଝଡ଼ି ଯାଉଥିବ। ତ ଏଇସବୁ କାହିଁକି ହୁଏ? କାହିଁକିନା ଯେତେବେଳେ ଆମେ ବର୍ଷା ଦିନରେ ଗଛକୁ ଖତ ଦେଇଥାନ୍ତି, ଅଧିକା ବର୍ଷା କାରଣରୁ ସେ ଖତ ଗୁଡ଼ିକ ଧୋଇ ଯାଇଥାଏ, ଯାହାଫଳରେ କି ଆମ ଗଛଟି ତାକୁ ଗ୍ରହଣ କରିପାରେନି ଆଉ ୟାର ନ୍ୟୁଟ୍ରିସନର ଅଭାବ ହେଇଥାଏ। ତ ସେଥିପାଇଁ ଏଥିରେ ଆଇରନ୍ର ଅଭାବ ମଧ୍ୟ ଦେଖାଯାଇଥାଏ। ତ ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ କୁଣ୍ଡ ରହୁଛି, ୟାର ଯେଉଁ ମାଟିରେ ଆପଣ ଗୋଟେ ଲୁହା କଣ୍ଟା ପୋତିଦେବେ, ଯେଉଁଥିରେ କି କଳଙ୍କି ଲାଗିଥିବ। ଯଦି ଲୁହା କଣ୍ଟା ନାହିଁ, ତାହେଲେ ଯେକୌଣସି ଲୁହା ଜିନିଷ ଆପଣଙ୍କ ପାଖରେ ଅଛି, ଯାହାକି ୱେଷ୍ଟ ହେଇଯାଇଛି, ସେଥିରେ କଳଙ୍କି ଲାଗିଯାଇଛି, ତାକୁ ଆପଣ ମାଟିରେ ପୋତି ନେବେ, ଯାହାଫଳରେ କି ସେଥିରୁ ଆଇରନ୍ ବାହାରିବ ଆଉ ଆପଣଙ୍କ ଗଛଟି ସେଥିରୁ ଧୀରେ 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 ଆଇରନ୍ ଗ୍ରହଣ କରିବ ଆଉ ବର୍ଷା ଯୋଗୁଁ ଆପଣଙ୍କ ଗଛଟିର ଆଇରନ୍ ଅଭାବ ହେବ ନାହିଁ। ଇଏ ବହୁତ ଭଲ ଭାବେ ଗ୍ରୋ ମଧ୍ୟ କରିବ। ଗଛ ନୁହେଁ, ଯଦି ଆପଣଙ୍କର କିଛି ବି ଇନଡୋର ପ୍ଲାଣ୍ଟ ଅଛି, ତ ତାର ମାଟିକୁ ମଧ୍ୟ ଆପଣ ବର୍ତ୍ତମାନ ହାଲୁକା କରିନିଅନ୍ତୁ, ଯାହାଫଳରେ କି ତାର ଯେଉଁ ମାଟି ଥିବ ସେଥିରେ ମଧ୍ୟ ପବନ ବାଜିବ ଆଉ ଆପଣଙ୍କ ଇନଡୋର ପ୍ଲାଣ୍ଟଟି ଅଧିକ ପାଣି କାରଣରୁ ମରିବ ନାହିଁ। କାହିଁକିନା ଇନଡୋର ପ୍ଲାଣ୍ଟ ଯେଉଁ ଥାଏ, ତାକୁ ବହୁତ କମ୍ ପରିମାଣର ପାଣି ଆବଶ୍ୟକତା ହୋଇଥାଏ। ଯଦି ବର୍ଷାରେ ଆପଣଙ୍କ ଗଛଟି ଅଛି, ଅଧିକରୁ ଅଧିକ ବର୍ଷା ପାଣି ତା ଉପରେ ପଡୁଛି, ତାହେଲେ ତାର ମାଟିକୁ ମଧ୍ୟ ଆପଣ ହାଲୁକା କରିନିଅନ୍ତୁ, ଯାହାଫଳରେ କି ଇନଡୋର ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ଆପଣଙ୍କର ଖରାପ ହେବ ନାହିଁ। ମୁଁ ତ ବର୍ତ୍ତମାନ ଏଥିରେ ପାଲ ଗୋଟେ ଟାଙ୍ଗି ଦେଇଛି, ଯାହାଫଳରେ କି ଇନଡୋର ପ୍ଲାଣ୍ଟ ଗୁଡ଼ିକ ଉପରେ ଏତେ ପାଣି ପଡ଼ି ପାରୁନି। ତଥାପି ମୁଁ ସବୁ ଗଛର ମାଟିକୁ ଟିକେ ଟିକେ ହାଲୁକା କରିକି ଏଥିରେ ଅଳ୍ପ ଅଳ୍ପ ଖତ ମଧ୍ୟ ଦେଇଦେବି। ବର୍ଷା କାରଣରୁ ଆପଣଙ୍କ ବଗିଚାରେ ବର୍ତ୍ତମାନ ପୋକ ମଧ୍ୟ ଲାଗିଯାଇଥିବେ। ତ ସେଇ ପୋକକୁ ଦୂର କରିବା ପାଇଁ ବର୍ଷା ପରେ ପରେ ହିଁ, ଯେତେବେଳେ ବର୍ଷା ସରିଯାଉଛି, ଆପଣ ଗଛରେ କିଛି ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍କୁ ମିଶେଇ କରିକି ସ୍ପ୍ରେ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ନିମ୍ ଅଏଲ୍ ଅଛି, ତାହେଲେ ବହୁତ ବଢ଼ିଆ, କେବଳ ନିମ୍ ଅଏଲ୍କୁ ଆପଣ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କ ଗଛରେ ବର୍ତ୍ତମାନ ଅଧିକ ପୋକ ଲାଗିଛନ୍ତି, ତ ଆପଣ ଯେଉଁ ଘରୋଇ ଉପଚାର କରିବେ, ସେ ତ କାମ ନ କରିପାରେ। ତ ସେଥିରେ ଆପଣ ବଜାରରୁ କିଛି ଇନସେକ୍ଟିସାଇଡ୍ ଆଣିକି ସ୍ପ୍ରେ କରିପାରିବେ, କିନ୍ତୁ ଅର୍ଗାନିକ ଉପାୟରେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ, ବହୁତ ଭଲ ରହିବ, ଗଛ ପାଇଁ ଭଲ ରହିବ। ଛୋଟ ବଡ଼ ଇନଡୋର ପ୍ଲାଣ୍ଟ ଯାହା ବି ଆପଣଙ୍କ ପାଖରେ ଗଛ ଅଛି, ସବୁ ଗଛରେ ବର୍ତ୍ତମାନ ଆପଣ ଫଞ୍ଜିସାଇଡ୍ ଆଉ ଇନସେକ୍ଟିସାଇଡ୍ର ସ୍ପ୍ରେ କରିନିଅନ୍ତୁ, ଯାହାଫଳରେ କି ବର୍ଷା କାରଣରୁ ଯାହା ବି ଗଛର ପ୍ରୋବ୍ଲେମ ହେଇଥିବ, ଯଦି କିଛି ପୋକ ଲାଗିଥିବେ, ସେ ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଏଇଠି ଦେଖନ୍ତୁ, ମୁଁ ମଧ୍ୟ ଆଜି ସବୁ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରିବି। ଦେଖନ୍ତୁ, ମୁଁ ଏଇ ନିମ୍ ଅଏଲ୍ଟି ୟୁଜ୍ କରିଥାଏ। ତ ମୁଁ ଏଇଠି ଗୋଟେ ବକେଟରେ କିଛି ପାଣି ନେଇଛି, ପାଖାପାଖି 10 ଲିଟରରୁ ଅଧିକ ପାଣି ଏଥିରେ ହେବ। ତ ଏଇଥିରେ ମୁଁ କିଛି ନିମ୍ ଅଏଲ୍ ଆଡ଼୍ କରିନେବି। ତ ମୁଁ ପ୍ରଥମେ ଆଡ଼୍ କରିନେଉଛି, ତାପରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଭଳି ଭାବେ ଏ ବକେଟରେ ମୁଁ କିଛି ନିମ୍ ଅଏଲ୍ ଆଡ଼୍ କରିନେଇଛି, 3 ml ନିମ୍ ଅଏଲ୍। ତ ସେଇ ହିସାବରେ ଯେହେତୁ 10 ଲିଟରରୁ ଅଧିକ ପାଣି ଅଛି, ତ ସେଥିପାଇଁ ଏଥିରେ ମୁଁ 30 mlରୁ ଟିକେ ଅଧିକ ନିମ୍ ଅଏଲ୍ ଆଡ଼୍ କରିନେଇଛି। ନିମ୍ ଅଏଲ୍ ସହ ଏଥିରେ ଆପଣ ଯେକୌଣସି ସାମ୍ପୁ ୟୁଜ୍ କରୁଛନ୍ତି, ସାମ୍ପୁକୁ ଏଥିରେ ଆଡ଼୍ କରିନେବେ। ଗୋଟେ ଚାମଚ ପାଖାପାଖି ଏଥିରେ ମୁଁ କିଛି ସାମ୍ପୁକୁ ଆଡ଼୍ କରିନେଇଛି। ତ ୟାକୁ ଭଲ ଭାବେ ମିକ୍ସ କରିନେବି ଆଉ ମୋର ଯାହା ବି ସବୁ ଗଛ ଅଛି, ସବୁ ଗଛ ଉପରେ ମୁଁ ସ୍ପ୍ରେ କରିନେବି।
ତ ଦେଖନ୍ତୁ, ଏଇଭଳି ଭାବେ ୟାକୁ ମୁଁ ମିକ୍ସ କରି ନେଇଛି। ଏବେ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ମୁଁ ୟାକୁ ଏମିତି ଛାଡ଼ି ନେବି, ଯାହାଫଳରେ କି ଭଲ ଭାବେ ପାଣିରେ ମିକ୍ସ ହେଇଯିବ। ଆଉ ଯେତେବେଳେ ମୁଁ ଗଛ ଉପରେ ୟାକୁ ସ୍ପ୍ରେ କରିବି, ଗଛର ଯେଉଁ ପତ୍ର ଅଛି ୟାକୁ ସବୁ ଭଲ ଭାବେ ଧରି ନେବେ ଆଉ ଗଛର ଯାହା ବି ପୋକର ସମସ୍ୟା ଥିବ, ସେସବୁ ମଧ୍ୟ ଦୂର ହେଇଯିବ। ଯେତେବେଳେ ଆପଣ ଏଥିରେ ନିମ୍ ଅଏଲ୍ ଆଡ୍ କରୁଛନ୍ତି, ଯଦି ଟିକେ ଅଧିକ ହେଇଯାଉଛି, ତାହେଲେ ମଧ୍ୟ ଗଛର କିଛି କ୍ଷତି ହେବ ନାହିଁ। ଯେହେତୁ ଇଏ ଗୋଟେ ଅର୍ଗାନିକ ପ୍ରଡକ୍ଟ, ତେଣୁ ଗଛର ଆମର କିଛି ବି କ୍ଷତି ହେବ ନାହିଁ। ତ ଦେଖନ୍ତୁ, 15 ମିନିଟ୍ ଛାଡ଼ିଲା ପରେ ମୁଁ ୟାକୁ ଭଲ ଭାବେ ପୁଣି ଥରେ ମିକ୍ସ କରିକି ଏଭଳି ଭାବେ ଗୋଟେ ବଟଲରେ ଭରି ନେଇଛି, ସ୍ପ୍ରେୟର ବଟଲରେ। ଆପଣଙ୍କ ପାଖରେ ଯେକୌଣସି ସ୍ପ୍ରେୟର ବଟଲ ଅଛି, ଆପଣ ୟୁଜ୍ କରିପାରିବେ। ତ ଉପରକୁ ଟିକେ ଫାଙ୍କା ରଖିବେ। ଯଦି ଏଭଳି ଭାବେ ପୁରା ଫୁଲ୍ କରିନେବେ, ତାହେଲେ ଆପଣ ଯେଉଁ ପାଣି ଏଥିରେ ସ୍ପ୍ରେ କରିବେ, ଇଏ ଭଲ ଭାବେ ସ୍ପ୍ରେ ହେବ ନାହିଁ। ସେଥିପାଇଁ ଉପରକୁ କିଛି ଗ୍ୟାପ୍ ରଖିବେ ଆଉ ସବୁ ଗଛ ଉପରେ ସ୍ପ୍ରେ କରିନେବେ। ଦେଖନ୍ତୁ, ଏଇଭଳି ଭାବେ ଯାହା ବି ସବୁ ମୋର ଗଛ ଅଛି, ସବୁ ଗଛ ଉପରେ ମୁଁ ସ୍ପ୍ରେ କରିନେବି। ପତ୍ରର ଉପର ପଟ, ପତ୍ରର ପଛ ପଟ, ସବୁ ପତ୍ର ଉପରେ ମୁଁ ସ୍ପ୍ରେ କରିନେବି। ଏହା ସହିତ ଯଦି ସମ୍ଭବ, ତାହେଲେ ମାଟି ଉପରେ ମଧ୍ୟ ଆପଣ କିଛି ସ୍ପ୍ରେ କରିନେବେ, ଯାହାଫଳରେ କି ମାଟିରେ ମଧ୍ୟ କୌଣସି ପ୍ରକାରର ପ୍ରୋବ୍ଲେମ ଦେଖାଯିବ ନାହିଁ। ଗଛର ଯେଉଁ ଡାଳ ଅଛି, ତାକୁ ମଧ୍ୟ ଆପଣ ଭଲ ଭାବେ ଧୋଇ ନେବେ। ଯେହେତୁ ଏହା ଏକ ଅର୍ଗାନିକ ଜିନିଷ, ତେଣୁ ୟାକୁ ଆପଣ ଯେଉଁ କଟିଂ ଲଗେଇଛନ୍ତି ତା ଉପରେ ସ୍ପ୍ରେ କରିପାରିବେ। ଯେଉଁ ଗଛକୁ ରିପୋଟିଂ ଆପଣ କରିଛନ୍ତି, ତା ଉପରେ ମଧ୍ୟ ସ୍ପ୍ରେ କରିପାରିବେ। ସବୁ ଗଛ ଉପରେ ଆପଣ ଭଲ ଭାବେ ସ୍ପ୍ରେ କରିନେବେ। ନିମ୍ ଅଏଲ୍ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିବନି, କୌଣସି ପ୍ରକାରର ପୋକ ଦେଖାଯିବେନି। ତା ସହ ଗଛ ଗୁଡ଼ିକର ଯେଉଁ ପତ୍ର ଅଛି, ସେ ମଧ୍ୟ ସାଇନ୍ କରିବ, ଗଛର ଗ୍ରୋଥ ମଧ୍ୟ ବହୁତ ହି ବଢିଆ ରହିବ। ତେଣୁ ଯାହା ବି ସବୁ ଆପଣଙ୍କ ବଗିଚାରେ ଗଛ ଅଛି, ସବୁ ଗଛ ଉପରେ ୟାକୁ ସ୍ପ୍ରେ କରିପାରିବେ। ଇନଡୋର ପ୍ଲାଣ୍ଟ ଉପରେ ମଧ୍ୟ ସ୍ପ୍ରେ କରିପାରିବେ। ଯେଉଁ ଫ୍ରୁଟିଂ ପ୍ଲାଣ୍ଟ ଅଛି, ତା ଉପରେ ମଧ୍ୟ ୟାକୁ ସବୁ ସ୍ପ୍ରେ କରିପାରିବେ। ଯେତେବେଳେ ବର୍ଷା ହେଉଥିବ, ସେହି ସମୟରେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିବେନି କିମ୍ବା ଯେକୌଣସି ଫଞ୍ଜିସାଇଡ୍ କିମ୍ବା ଇନସେକ୍ଟିସାଇଡ୍ର ସ୍ପ୍ରେ କରୁଛନ୍ତି, ବର୍ଷା ସମୟରେ କରିବେନି। ବର୍ଷା ସରିଲା ପରେ ହିଁ କରିବେ। ବର୍ଷା ପରେ ପରେ ଯେତେବେଳେ ଆମେ ସ୍ପ୍ରେ କରୁଛନ୍ତି, ଗଛରେ ନିହାତି ଘଣ୍ଟେ 2 ଘଣ୍ଟା ରହିବା ଦରକାର। କାହିଁକିନା କେତେବେଳେ, ଯେହେତୁ ବର୍ଷା ଦିନ, କେତେବେଳେ ବର୍ଷା ହେବ ସେ ବିଷୟରେ ତ ଆମେ କହିପାରିବାନି। କିନ୍ତୁ ଗଛ ଗୁଡ଼ିକ ଉପରେ ସ୍ପ୍ରେ କରିବା ଆଗରୁ ଆପଣ ଆକାଶକୁ ଟିକେ ଦେଖିବେ। ଯଦି ଆକାଶ ଫାଙ୍କା ଥିବ, ତାହେଲେ ଗଛ ଗୁଡ଼ିକ ଉପରେ ସ୍ପ୍ରେ କରିବେ। ଯଦି ଆକାଶରେ ମେଘ ଦେଖାଯାଉଥିବ, ତାହେଲେ ଗଛ ଉପରେ ବିଲକୁଲ ବି ସ୍ପ୍ରେ କରିବେ ନାହିଁ। କାହିଁକି ନା ଯଦି ଆମେ ସ୍ପ୍ରେ କରିବା ଆଉ ମେଘ ଥିବ ଆକାଶରେ, ପୁଣି ବର୍ଷା ପକେଇଦେବ, ତାହେଲେ ଯଦି ଗଛରେ ଏ ମେଡିସିନ ରହିବନି, ତାହେଲେ ସ୍ପ୍ରେ କରିକି କି ଲାଭ? ତେଣୁ ଆପଣ ଭଲ ଭାବେ ଟିକେ ଦେଖିବେ ଆକାଶକୁ ଚାହିଁକି। ଯଦି ମେଘ ନଥିବ ଆକାଶରେ, ତାହେଲେ ଗଛ ଗୁଡ଼ିକ ଉପରେ ସ୍ପ୍ରେ କରିବେ। ମେଡିସିନ ସ୍ପ୍ରେ କଲା ପରେ ନିହାତି ଘଣ୍ଟେ 2 ଘଣ୍ଟା ରହିବା ଦରକାର। ଯଦି ନ ରହିବ, ତାହେଲେ କୌଣସି ବି ଲାଭ ହେବ ନାହିଁ। ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ କିମ୍ବା ଫଞ୍ଜିସାଇଡ୍ କିମ୍ବା ଇନସେକ୍ଟିସାଇଡ୍, ଯାହା ବି ଆପଣ ସ୍ପ୍ରେ କରୁଛନ୍ତି କରନ୍ତୁ ନା କାହିଁକି, ଆପଣ ସବୁବେଳେ ଚେଷ୍ଟା କରିବେ ସନ୍ଧ୍ୟା ସମୟରେ ସ୍ପ୍ରେ କରିବା ପାଇଁ। କାହିଁକି ନା ଯଦି ଆମେ ସନ୍ଧ୍ୟା ସମୟରେ ସ୍ପ୍ରେ କରିବା, ତାହେଲେ ପୁରା ରାତି ସାରା ସେ ଗଛରେ ଲାଗି କରିକି ରହିବ। କାହିଁକିନା ଯେଉଁ ପୋକ ଥାନ୍ତି, ସେ ରାତି ସମୟରେ ହିଁ ବେଶୀ ଗଛକୁ ଆଟାକ୍ କରିଥାନ୍ତି। ତ ଯଦି ଆମେ ସନ୍ଧ୍ୟା ସମୟରେ ସ୍ପ୍ରେ କରିବା, ତାହେଲେ ସେ ଯେଉଁ ଆମେ ସ୍ପ୍ରେ କରିଥିବା ନିମ୍ ଅଏଲ୍ ହେଉ କିମ୍ବା ଫଞ୍ଜିସାଇଡ୍ ହେଉ କିମ୍ବା ଇନସେକ୍ଟିସାଇଡ୍ ହେଉ, ତାର ସ୍ମେଲରେ ସେ ପୋକ ଗୁଡ଼ିକ ଆଉ ଆମ ଗଛକୁ ଆସିବେ ନାହିଁ, ଆମ ଗଛର ପତ୍ରକୁ ଖାଇବେନି କିମ୍ବା ଆମ ଗଛକୁ ନଷ୍ଟ ମଧ୍ୟ କରିବେ ନାହିଁ। ସେଥିପାଇଁ ଆପଣ ଯେତେବେଳେ ବି ଇନସେକ୍ଟିସାଇଡ୍ ସ୍ପ୍ରେ କରୁଛନ୍ତି, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସନ୍ଧ୍ୟା ସମୟରେ ସ୍ପ୍ରେ କରିବା ପାଇଁ। ବର୍ଷା ସରିଲା ପରେ ଆପଣ କେଉଁ ସବୁ କାମ ଆପଣଙ୍କ ବଗିଚାରେ କରିବେ, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କଲି। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.